ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ, ସେଇ ମାଆମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରତିକାର ନେଇ ଆସିଛି। ଯେଉଁ ମାଆମାନେ ଭାବନ୍ତି ଯେ ମୋର ସ୍ୱାମୀ ମୋର କଥା ଶୁଣୁନାହାନ୍ତି କି ସେ ତାଙ୍କୁ ସମ୍ମାନ ଦେଉନାହାନ୍ତି। ଏହା ମୁଁ କୌଣସି ମାଆଙ୍କର ସ୍ୱାଭିମାନ ଉପରେ ଲାଞ୍ଛନା ଦେବାକୁ କହୁନାହିଁ। ଆମେ ଦେଖିଛେ ଆମର ପୂର୍ବଜମାନେ ବୁଢ଼ାବୁଢ଼ୀ ହେଲା ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଭଲ ପାଇବା ଥିଲା, ସେମାନେ ଉଭୟ ଉଭୟଙ୍କୁ ସମ୍ମାନ ଦେଉଥିଲେ ଓ ଭଲ ପାଉଥିଲେ। କିନ୍ତୁ ଆଜି ବ୍ୟତିବ୍ୟସ୍ତ ଜୀବନ ଭିତରେ ସେସବୁ ଆଉ ଘଟୁନାହିଁ। କାହିଁକି? ଆମେ ସମସ୍ତେ ନିଜ ନିଜର ଷ୍ଟ୍ରେସ୍ରେ ମସ୍ତିଷ୍କ ଦ୍ୱାରା ଭାରାକ୍ରାନ୍ତ ହୋଇ ମନ ଇଚ୍ଛା କଥାବାର୍ତ୍ତା କରୁଛେ, ଯାହାଦ୍ୱାରା ଆମ ଭିତରେ ଅଶାନ୍ତି ବଢ଼ିଯାଉଛି। କିନ୍ତୁ ଏମିତି କିଛି ଛୋଟିଆ ପ୍ରତିକାର ସେ ସମୟରେ ସେମାନେ କରୁଥିଲେ, ଯାହା ସେମାନଙ୍କର ଭଲ ପାଇବାକୁ ବଢ଼େଇ ଦେଉଥିଲା। କ'ଣ ସେଇଟା? ଆପଣ କ'ଣ କରିବେ? ପ୍ରଥମେ ରବିବାର ଦିନ ଆପଣ ସେଇ ମା ଯେଉଁମାନଙ୍କର ସ୍ୱାମୀମାନେ ସେମାନଙ୍କ କଥା ଶୁଣୁନାହାନ୍ତି, ସେମାନେ ତାଙ୍କର ସ୍ୱାମୀଙ୍କର ଡାହାଣ ଗୋଡ଼ଟାକୁ ଭଲ ରୂପେ ଧୋଇଦେବେ। ଧୋଇଦେଲା ପରେ ତାଙ୍କର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଗୋଟିଏ ଛୋଟିଆ ଗିନାରେ ଶୁଦ୍ଧ ଜଳ ନେଇ ଢାଳିବେ ଓ ତଳ ଆଡ଼ୁ ତାକୁ ଧରିନେବେ। ଧରିନେଲା ପରେ ତାକୁ ନେଇ ଆସିବେ ଏବଂ ତମ୍ବା ପାତ୍ରରେ ରଖି ତାକୁ ପାନୀୟ ଜଳ ଭଳି ପିଇଯିବେ ଓ ମନେ ମନେ ଚିନ୍ତା କରିବେ ଯେ ମୋ ସ୍ୱାମୀ ମୋ ବଶରେ ରୁହନ୍ତୁ। ଏଇଭଳି ଆପଣ କିଛି ରବିବାର କରନ୍ତୁ କିମ୍ବା ପ୍ରତ୍ୟେକ ଦିନ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ପ୍ରତ୍ୟେକ ଦିନ କରିବାକୁ ଆପଣଙ୍କୁ ଠିକ୍ ଲାଗୁନି କିମ୍ବା ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ରବିବାରକୁ ରବିବାର କରନ୍ତୁ। କିଛିଟା ରବିବାର କଲା ପରେ ଦେଖିବେ ଆପଣଙ୍କର ସ୍ୱାମୀ ଆପଣଙ୍କର କଥା ଗୁଡ଼ିକ ମାନିବାରେ ଲାଗିଛନ୍ତି ଓ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ଏଇଭଳି କିଛି ଦିନ କରନ୍ତୁ, ଆପଣ ନିଶ୍ଚୟ ରୂପେ ପରିବର୍ତ୍ତନ ଅନୁଭବ କରିବେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ହଁ, କିଛି ପ୍ରଶ୍ନ ଉଠେ ଯେ ଏଇଭଳି କଲେ କ'ଣ ହେଇପାରିବ? କିଛି ଲୋକ ମୋତେ ପଚାରନ୍ତି। ଏସବୁ ଜିନିଷ ମୁଁ ଆପଣଙ୍କୁ ଯେଉଁ କହୁଛି, ମୋ ପାଖରେ ଥିବା କ୍ଲାଏଣ୍ଟ ମାନେ ଯେଉଁମାନେ ମୋ ପାଖକୁ ଆସନ୍ତି, ସେମାନେ ମୋ ଠାରୁ ପ୍ରତିକାର ନିଅନ୍ତି ଓ ପ୍ରତିକାର ନେଲା ପରେ ସେମାନେ କୁହନ୍ତି ଯେ ହଁ, ଆମେ ଏହି ପ୍ରତିକାର ଦ୍ୱାରା କିଛିଟା ସକ୍ସେସ୍ ହେଲୁ। ତ ମୁଁ ସେଇ ପ୍ରତିକାର ଗୁଡ଼ିକୁ ଆପଣଙ୍କୁ ଜଣାଉଛି। ଆପଣମାନେ ବି ଯଦି କରନ୍ତୁ, କଲା ପରେ ସକ୍ସେସ୍ ହେଲେ ଆପଣ ଦୟାକରି କମେଣ୍ଟ ବକ୍ସରେ ନିଜର ଅନୁଭୂତି ଲେଖନ୍ତୁ। ଲେଖିଲେ ମୋତେ ଅନ୍ୟ ଭିଡ଼ିଓ ଗୁଡ଼ିକ କରିବାକୁ ବହୁତ ସହାୟତା ପ୍ରାପ୍ତ ହେବ। ଧନ୍ୟବାଦ।